ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଆରମ୍ଭ ହୋଇଛି ଶିବ ସବମିଟ୍ ପର୍ବତାରୋହଣ ସହ ଆବଶ୍ୟକ ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ। ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ର ନୀଳାଚଳ ପରିଡ଼ାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 7ଟି ମହାଦେଶର 7ଟି ଗିରିଶୃଙ୍ଗ ଚଢ଼ିବାର ଲକ୍ଷ୍ୟ ରଖିଛନ୍ତି ଏମାନେ। ବିଧିବଦ୍ଧ ଭାବରେ ପ୍ରଶିକ୍ଷଣ ନେବା ସହିତ 2014ରେ ସେ ହିମାଚଳ ପ୍ରଦେଶର କୁଫରିଠାରେ ଆୟୋଜିତ ଜାତୀୟ ଦୁଃସାହସିକ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ସଫଳ ପ୍ରଦର୍ଶନ କରିଥିଲେ। 75ତମ ସ୍ୱାଧୀନତା ଦିବସ ହୀରକ ଜୟନ୍ତୀ ଉତ୍ସବକୁ ଦେଶରେ 2 ବର୍ଷ ଧରି ପାଳନ କରିବା ଏବଂ 7ଟି ମହାଦେଶର 7ଟି ସର୍ବୋଚ୍ଚ ପର୍ବତାରୋହଣ ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ନେଇ ପର୍ବତାରୋହଣ ନିମନ୍ତେ ପାଣି ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଭେନ୍ ସମିଟ୍ ଆଟେମ୍ପ୍ଟ କେହି କରିନାହାନ୍ତି। କିଛି ଦିନ ପୂର୍ବରୁ ଯେଉଁ 16 ବର୍ଷର ଗୋଟେ ଝିଅ, ଯିଏକି ଇଣ୍ଡିଆରେ ପ୍ରଥମ ଝିଅ ମାଉଣ୍ଟ ଏଭରେଷ୍ଟ ଚଢ଼ିଲା, ତାକୁ ପ୍ରେସିଡେଣ୍ଟ ଗୋଲ୍ଡ ମେଡ଼ାଲ ଆଣିକି ସେ ତାଙ୍କ ହରିୟାଣା ଷ୍ଟେଟ୍କୁ ପୁରା ସବୁ ବିଶ୍ୱରେ ପରିଚିତ ହୋଇଛି। ତ ଆମର ଲକ୍ଷ୍ୟ ରହୁଛି ଆମେ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇବୁ। ଆଉ ଆମର ଓଡ଼ିଶାର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଆମେ 7ଟା ଶିଖରରେ ଲଗାଇବାକୁ ଚାହୁଁଛୁ। ଆଉ 7ଟା ଶିଖର କମ୍ପ୍ଲିଟ୍ କରି ଆମ ରାଜ୍ୟ ଆଉ ଆମ ଦେଶ ପାଇଁ ପ୍ରଥମ ଥର ଗୌରବ ଆଣିବା ପାଇଁ ଚାହୁଁଛୁ।